This video is powered by Prince Hotel and Restaurant.
Jharsuguda ପୌରାଞ୍ଚଳସ୍ଥିତ ମାଲିମୁଣ୍ଡାଠାରେ ପ୍ରସ୍ତାବିତ ଜାତୀୟ ସ୍ତରୀୟ କ୍ରିକେଟ ପଡ଼ିଆ ନିର୍ମାଣ କାର୍ଯ୍ୟ କେତେଦୂର ଆଗେଇଛି, ତାହା ପଡ଼ିଆକୁ ଯାଇ ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ଅଧିକାରୀ, ଓଡ଼ିଶା କ୍ରିକେଟ ଆସୋସିଏସନର ଅଧିକାରୀମାନେ ଆସି ପରିଦର୍ଶନ କରି କାର୍ଯ୍ୟର ସମୀକ୍ଷା କରିଥିଲେ। ଆଗାମୀ ଦିନରେ ଝାରସୁଗୁଡ଼ାରେ ଏକ ଆନ୍ତର୍ଜାତୀୟ କ୍ରିକେଟ ପଡ଼ିଆ ଗଢ଼ି ଉଠିବା ସହିତ ଜାତୀୟ ଓ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହେବ ବୋଲି ଆଶା ପ୍ରକାଶ କରାଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଗ୍ରାମରେ ଛାତ ଉପରେ ଶୋଇଥିବା ଜଣେ ବ୍ୟକ୍ତିଙ୍କର ମୋବାଇଲ ଫୋନକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଜଣାପଡ଼ିଛି। ଶ୍ରୀପୁରା ଗ୍ରାମରେ ରାତିରେ ଶୋଇଥିବା ଜଣେ ବ୍ୟକ୍ତିଙ୍କର ମୋବାଇଲକୁ କେହି ଦୁର୍ବୃତ୍ତ ଚୋରି କରିଥିବା ବେଳେ ବ୍ୟକ୍ତି ଜଣକ ପାଟି କରିଥିଲେ। ଏହା ଶୁଣି ଦୁର୍ବୃତ୍ତ ଛାତ ଉପରୁ ଡେଇଁ ଫେରାର ମାରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ଅଭାବ ଯୋଗୁଁ ରୋଗୀମାନେ ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ପ୍ରବଳ ଗରମରେ ରୋଗୀମାନେ ବିନା ଫ୍ୟାନ୍ ଆଉ କୁଲରରେ ବାରଣ୍ଡାରେ ପଡ଼ି ରହିଛନ୍ତି, ଯାହାଫଳରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଚିକିତ୍ସାଳୟରେ ଡାକ୍ତର ଅଭାବ ଯୋଗୁଁ ଏପରି ଚିକିତ୍ସା କରାଯାଉଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଡୋଲମଣି ପଟେଲ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳସ୍ଥିତ ଟାଉନ ହଲ୍ଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଅତିଥିମାନେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ, ଶିକ୍ଷାବିତ୍ ଓ ଛାତ୍ରୀମାନେ ଯୋଗ ଦେଇଥିଲେ। ମଦ ପିଇ ଦ୍ରୁତଗତିରେ ଭାରିଯାନ ଚଳାଉଥିବା ବେଳେ ମହିମା ଛକରେ ବେଲପାହାଡ଼ ପୋଲିସ ହାତରେ ଜଣେ ଡ୍ରାଇଭର ଧରାପଡ଼ିଥିବା ସୂଚନା ମିଳିଛି। ପୋଲିସ ଭାରିଯାନକୁ ଅଟକ ରଖିବା ସହ ଡ୍ରାଇଭରକୁ ଗିରଫ କରିଛି। ଏହା ସହିତ ଆଇପିସି ଧାରା 269 ଓ 185 ମୋଟର ଭେହିକଲ ଆକ୍ଟରେ ଏକ ମାମଲା ରୁଜୁ କରି ବେଲପାହାଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଜକୁ ଏମସିଏଲ୍ ଅଧିକାରୀ କହି ସ୍କ୍ରାପ୍ ବିକ୍ରି ଅଭିଯୋଗରେ 3 ଲକ୍ଷ ଟଙ୍କା ଠକେଇ କରିଥିବା ଗ୍ୟାଙ୍ଗକୁ ବ୍ରଜରାଜନଗର ପୋଲିସ କାଳୀନଗରରୁ ଧରିବାରେ ସକ୍ଷମ ହୋଇଛି। ନଗଦ 2,51,000 ଟଙ୍କା ସହିତ ଏକ ସ୍କର୍ପିଓ ବାଇକ୍, ପାଞ୍ଚଟି ମୋବାଇଲ ଓ ଏମସିଏଲ୍ ନାଁରେ ଜାଲି କାଗଜପତ୍ର ଜବତ କରିବା ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.